ଡାଡି, ଡାଡି, ମୁଁ ଶୁଣିଲି ଆମ ବାହାଘର ରିସେପସନ୍ ସମୀରଙ୍କ ଘରେ ହେବନି, କୋଉ ଗୋଟେ ହୋଟେଲରେ ହବ।
Yes, you are right. ତୁ ଠିକ୍ ଶୁଣିଛୁ। ଗତକାଲି ଯେଉଁ ପ୍ରୋବ୍ଲେମ୍ ହେଲା, ସେଇ ପ୍ରୋବ୍ଲେମକୁ ମୁଁ ରିପିଟ୍ କରିବାକୁ କେମିତି ଦେଇଥାନ୍ତି?
ସଡନଲି ଏମିତି ସବୁ ପ୍ଲାନ୍ ହେଲା।
ଆରେ, ମୋ ଗେଷ୍ଟମାନେ ମୋତେ ଥଟ୍ଟା କରୁଛନ୍ତି, ଉପହାସ କରୁଛନ୍ତି ଆଉ କମ୍ପ୍ଲେନ୍ କରୁଛନ୍ତି ମୁଁ କ'ଣ ପାଇଁ ତୋ ଏନଗେଜମେଣ୍ଟକୁ କେଉଁ ବଡ଼ ହୋଟେଲରେ ନକରି ସେ ସମୀର ଘରେ କରିବାକୁ ରାଜି ହେଲି। ବର୍ତ୍ତମାନ ଇଏ ମୋ ପାଇଁ ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ହେଇଗଲା। ଯାହା ତ ଆରେଞ୍ଜମେଣ୍ଟ କଲେ କଲେ, ୱର୍ଥଲେସ୍, ଅଲ୍ ଆର୍ ୱର୍ଥଲେସ୍। ଆରେ, ଏତେ ଛୋଟ କାମକୁ ବି ତାଙ୍କ ଘର ଲୋକମାନେ ନିଜେ କରିବାକୁ ପଡ଼ୁଛି।
ବଟ୍ ଡାଡି, ଗତକାଲି ରାତିରେ ତ ତମେ ମାନି ଅପାଙ୍କୁ ଏସବୁ କଥା କହିନଥିଲ।
ନା, ଜାଣିଶୁଣି କହିନଥିଲି।
କ'ଣ ପାଇଁ?
ଗୋଟେ ବଡ଼ କାମ ପାଇଁ ଛୋଟ ଛୋଟ କାମକୁ ଧ୍ୟାନ ରଖିବାକୁ ପଡ଼େ। ଖାଲି ରେଷ୍ଟୁରାଣ୍ଟ କଥାକୁ ଭାବି ମୁଁ ଚୁପ୍ ରହିଲି ଆଉ ଏତେ ଛୋଟ କଥାରେ ମାନିନୀକୁ ଅପସେଟ୍ କରିବାକୁ ମୁଁ ଚାହୁଁନଥିଲି। ନହେଲେ ରେଷ୍ଟୁରାଣ୍ଟଟା ତୋ ହାତକୁ ଟ୍ରାନ୍ସଫର କରିବାକୁ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାନ୍ତା। ସୋ ମୁଁ ସମୀରକୁ କହିଦେଇଛି, ସିଏ ମାନିନୀ ସହିତ କଥା ହେବ।
Great idea, daddy, you are so clever. ଏମିତିରେ ତ ସାପ ବି ମରିଯିବ ଆଉ ଲାଠି ଭାଙ୍ଗିବନି।
Yes, you are right.
Good. ମୁଁ ଜାଣିଥିଲି ମାନିନୀ ମ୍ୟାଡ଼ାମ୍, ଆପଣ ମୋତେ ନିଶ୍ଚୟ ଫୋନ୍ କରିବେ। So sweet of you. Hello, wish you a happy and sweet good morning.
Same to you.
ତାମାନେ ମୁଁ ଭାବି ନେବି କାଲି ରାତିର ଘଟଣା ପାଇଁ ଆପଣ ମୋତେ ଏକ୍ସକ୍ୟୁଜ୍ କରିଦେଇଛନ୍ତି ଆଉ ନେକ୍ସଟ କାମ ପାଇଁ ଆପଣ ଆଲାଉ କରୁଛନ୍ତି।
ଏଲାଉ କରୁଛି ଏ କଥା ସତ, କିନ୍ତୁ ପରିସ୍ଥିତିରେ ପଡ଼ିକି। ହେଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ୍ସକ୍ୟୁଜ କରିନି।
ଓହୋ, ତା ମାନେ ଆଉ ଟିକେ କେଁ ରହିଛି।
ମାନେ ଜଣେ ଭୁଲ କରୁ କରୁ ସାଙ୍ଗେ ସାଙ୍ଗେ କ୍ଷମା ପାଇଯିବ, ସେଟା କ'ଣ ଠିକ୍? ତାହେଲେ ତ ଲୋକମାନେ ଭୁଲ କରିବା କେବେ ବି ଡରିବେନି।
ବଟ୍ ସେ ଲୋକଟା ଯଦି ମୋ ଭଳି ମିଷ୍ଟେକ୍ କନସିୟସ୍ ହେଇଥିବ?
ସେ କଥା ତ ନେକ୍ସଟ କାମରେ ଜଣା ପଡ଼ିବ ଆପଣ କେତେ ମିଷ୍ଟେକ୍ କନସିୟସ୍। ହସିଲେ କ'ଣ ପାଇଁ?
ନାଇଁ, ଏଇଥିପାଇଁ ହସିଲି, ଆପଣଙ୍କ କଥାରୁ ଜଣା ପଡୁଛି ବୋପା ନା ଢିଙ୍କି ଗିଳି। ଯାହା ବି ହେଇଯାଉ ବାବା ଅର୍ଜୁନ, ତତେ ଢିଙ୍କି ଗିଳିବାକୁ ହିଁ ପଡ଼ିବ। ଅର୍ଥାତ୍ ଏଥରକ ଛୋଟରୁ ଛୋଟ ମିଷ୍ଟେକ୍ସ ପାଇଁ ବି କୌଣସି ସ୍କୋପ୍ ନାହିଁ।
ନାଇଁ, ଜମା ବି ନାହିଁ। କାରଣ ମୋ ଘର ଲୋକ କେହି ବି ଚାହୁଁନଥିଲେ ମୁଁ ଆପଣଙ୍କୁ କାମ ଦିଏ, ତାପରେ ବି ମୁଁ ଆପଣଙ୍କୁ କାମ ଦେଇଛି। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି କିଛି କରନ୍ତୁ ଯେମିତି ସମସ୍ତଙ୍କ ପାଟି ଚୁପ୍ ହେଇଯିବ।
Okay, done.
କିନ୍ତୁ ଆପଣଙ୍କ କାମ ବଢ଼ିଗଲା, କାରଣ ବାହାଘର ଘରେ ହେବନି, ଗୋଟେ ହୋଟେଲରେ କରିବାକୁ ପଡ଼ିବ।
Why this change?
ନାଇଁ, ସେମିତି କିଛି ଖାସ୍ ନାହିଁ। କଥା କ'ଣ, ସମୀରର ଶ୍ୱଶୁର ଘର ଯେଉଁ ଲୋକମାନେ ଆସିବେ ସେମାନଙ୍କ ସଂଖ୍ୟା ଟିକେ ବଢ଼ିଯାଉଛି, ଆଉ ଆମ ଘର ଲୋକମାନଙ୍କର ବି ସଂଖ୍ୟା ବଢ଼ିଯିବ। ଘରେ ଏତେ ସ୍ପେସ୍ ନାହିଁ, ସେଥିପାଇଁ ମୁଁ ଭାବୁଛି ହୋଟେଲ କରିବାଟା ବେଟର୍ ହେବ।
Yes, that's very good idea.
ଆପଣ ମ୍ୟାନେଜ୍ କରିପାରିବେ ନା? ଦେଖନ୍ତୁ, ମୁଁ ବହୁତ ହୋପ୍ ନେଇ ଆପଣଙ୍କୁ ଫୋନ୍ କରିଛି।
Sure. In fact ଏବେଠୁ ମୁଁ ମୋ କାମ ଲାଗି ପଡ଼ିଲି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଏଭ୍ରିଥିଙ୍ଗ will be fine. ହଁ, ମୋତେ କିନ୍ତୁ ଗୋଟେ କଥା ପୁରା ମନେ ରଖିବାକୁ ପଡ଼ିବ ଅର୍ଜୁନ, ଯେତେ ଯାହା ହେଇଯାଉ ପଛେ ମାନିନୀ ମ୍ୟାଡ଼ାମଙ୍କ ନାକ ଯେମିତି ନ କଟେ। ଆଉ ଯଦି ନାକ କଟିଗଲା ତାହେଲେ ତୋ ବେକ ବି କଟିବ।
ହଉ, ମୁଁ ରହୁଛି। Again thank you, bye bye.
Okay okay, bye bye.
କ'ଣ ସାଙ୍ଗ, ହାତରେ ଫୋନ୍, ମୁହଁରେ ହସ। I think that ତୋ ପ୍ଲାନ୍ଟା ସକ୍ସେସଫୁଲ ହେଇଗଲା ବୋଧେ।
ୟେସ୍, ମୁଁ ଅର୍ଜୁନ। ଅର୍ଜୁନ ସବୁବେଳେ ତା ଟାର୍ଗେଟକୁ ହିଟ୍ କରେ।
ବାଇ ଦ we ସାଙ୍ଗ, ତୋର କଂଗ୍ରାଚୁଲେସନ୍।
Thank you.
ତୁ ଯେମିତି ଗାଡ଼ି ଖରାପ ହେବାର ବାହାନା କଲୁ, ମାନିନୀ ମ୍ୟାଡ଼ାମକୁ ଟେନସନ୍ ଦେଲୁ, ଏମିତିକି ସମୀର ଶ୍ୱଶୁର ବି ତାଙ୍କ ଗେଷ୍ଟ ଆଗରେ ଇନସଲ୍ଟ ହେଇଗଲେ। ଆଉ ଗୋଟେ କଥା, ତୁ ଯେମିତି କାଲି ମାନିନୀ ମ୍ୟାଡ଼ାମ ସହିତ କଥା କଟାକଟି ହେଲୁ, ଏକଥା ଶୁଣି ମୁଁ ପୁରାପୁରି ଡରି ଯାଇଥିଲି। ମୁଁ ଭାବିଲି ତ ପ୍ରେମ ପୋଥିରେ ଏଇଠି ଡୋରି ବନ୍ଧା ହବ। I mean, this chapter is closed.
But ମୁଁ କନଫିଡେଣ୍ଟ ଥିଲି, ଏମିତି ଘଟଣା ଘଟିଲେ ପ୍ରତାପ ବାବୁ ତାଙ୍କ ଗେଷ୍ଟମାନଙ୍କ ଆଗରେ ଇନସଲ୍ଟ ହେବେ ଆଉ ସେ ରିଆକ୍ଟ କରିବେ, ଆଉ ସମୀର ବାହାଘର ଭେନ୍ୟୁ ମାନିନୀ ଘରେ ହବନି, ଚେଞ୍ଜ ହେଇଯିବ, ଆଉ that venue must be Arjun's hotel.
ପ୍ରଣାମ ବାବା ଆର୍ତ୍ତତ୍ରାଣ, ବାବା ଅନ୍ତର୍ଯାମୀ। ଆ ଭିତରେ ବି ଆପଣ ମାନିନୀ ମ୍ୟାଡ଼ାମର ଘର ଭିତରେ ପ୍ରବେଶ କଲେଣି।
ଉଠ ବତ୍ସ, ଉଠ। ଆଉ ମୋର ନେକ୍ସଟ ପ୍ଲାନ୍ ସବୁ, ବାହାଘର ହବ ମୋ ପ୍ଲାନିଂ, ଗୋଟେ ସୋଫିଷ୍ଟିକେଟେଡ୍ ୱେଲ୍ ଆରେଞ୍ଜ ପ୍ଲାନ୍, ଯାହାଫଳରେ କି ମାନିନୀ ମ୍ୟାଡ଼ାମ ଖୁସି ହେବେ ଆଉ ତାଙ୍କର 100% ଟ୍ରଷ୍ଟ ମୁଁ ଗେନ୍ କରିବି, ଯାହାଫଳରେ କି ସେ ମୋ ବିଜନେସରେ ହାତ ଦେବେ। ଆଉ ସେକେଣ୍ଡ, ପ୍ରତାପ ବାବୁଙ୍କ ପାର୍ଟିକୁ ଯେଉଁ ଗେଷ୍ଟ ମାନେ ଆସିବେ, ସେମାନେ ଏସବୁ ଜିନିଷ ଦେଖି ଖୁସି ହେବେ ଆଉ ସେମାନଙ୍କୁ ଡାଇଭର୍ଟ କରିବା ପାଇଁ ମୋତେ ସ୍କୋପ୍ ମିଳିଯିବ। ସେମାନେ ମୋ ବିଜନେସରେ ଇନଭେଷ୍ଟ କରିବା ପାଇଁ ବାଧ୍ୟ ହେବେ।
Super, what spectacular planning ୟାର, what a planning.
Yes, ତାମାନେ ଅର୍ଜୁନର ଗୋଟାଏ ତୀରରେ ଦିଟା ଟାର୍ଗେଟ ଏକା ସାଙ୍ଗରେ ଆଚିଭ୍ ହବ।
ହଁ, ଗୋଟେ ତୀର ବାଜିବ ସେ ମାଛର ଆଖିରେ, ଆଉ ଗୋଟେ ବାଜିବ ଦ୍ରୌପଦୀଠି, I mean ମାନିନୀ ମ୍ୟାଡ଼ାମକୁ।
ୟେସ୍।
ସିଦ୍ଧାର୍ଥ, thank ଗଡ୍ ତୁ ଅଛୁ ରେ।
କ'ଣ ହେଲା, ତୁ ଟେନସନ୍ ଥିଲା ପରି ଲାଗୁଛୁ?
ହଁ ରେ ସାଙ୍ଗ, ନନ୍ଦିନୀ ମୋ ସହିତ ଲୁଚି ପଳେଇବ ବୋଲି ରାଜି ହେଇଗଲା। ସିଦ୍ଧାର୍ଥ, ମୁଁ ଏବେ କ'ଣ କରିବି ଟିକେ କହ ପ୍ଲିଜ୍।
ତୁ କିଛି ପ୍ଲାନିଂ କରୁଛୁ?
ଆରେ ନା ୟାର, କେତେବେଳେ ପ୍ଲାନିଂ କଲି? ନନ୍ଦିନୀ ତ ଏବେ ଜଷ୍ଟ ଫୋନ୍ କଲା।
ଆରେ ବା, ତୁ କିଛି ତ ଭାବିଥିବୁ ନା, ତୁ କୁଆଡ଼େ ଯିବୁ, ତମମାନେ କ'ଣ କରିବ?
କିଛି ଭାବିନା ସାଙ୍ଗ, ଟୋଟାଲି ବ୍ଲାଙ୍କ। ମୁଁ ଖାଲି ଏତିକି ଜାଣିଛି ନନ୍ଦିନୀ ମୋ ସହିତ ଯିବ ବୋଲି ରାଜି ହେଇଗଲା। ଏଥର ମୁଁ ଯୁଆଡ଼େ ଇଚ୍ଛା ତାକୁ ନେଇକି ଚାଲିଯିବି। ଆଉ ଗୋଟେ କଥା ହେଲା, ତୁ ମୋତେ ଏସବୁ ଜିନିଷରେ ହେଲ୍ପ କରିବୁ, କାରଣ ତୋ ଆଇଡ଼ିଆ ଏଇଟା।
ଆଇଡ଼ିଆଟା ମୋର ଯେ, ସେତେବେଳେ ମୋ ମୁଣ୍ଡରେ କିନ୍ତୁ ସେମିତି କିଛି ପ୍ଲାନ୍ ନଥିଲା। ଆଉ ଫ୍ରାଙ୍କଲି କହିବାକୁ ଗଲେ ତୁ ମୋ କଥାଟାକୁ ଏତେ ସିରିୟସଲି ନେବୁ ବୋଲି ମୁଁ ଜାଣିନଥିଲି।
ଆରେ ଇଏ କି କଥା କହୁଛୁ ମ? ତୁ କ'ଣ ଜାଣିନୁ ନନ୍ଦିନୀ ଆଉ ମୁଁ କୋଉ ସିଚୁଏସନ୍ ଅଛୁ? ତୋ କଥା ନ ମାନିଥିଲେ ମୋ ପାଖରେ ଆଉ କିଛି ବାଟ ହିଁ ନଥିଲା।
ହଉ ରହ, ତୁ ଟେନସନ୍ ନେ ନା, ମୋତେ କିଛି ଭାବିବାକୁ ଦେ।
ତୁ ଯାହା ଭାବିବା କଥା ଶୀଘ୍ର ଭାବ। ତୁ ଜାଣିନୁ ମୋ ଛାତି ବହୁତ ଜୋର ଧଡ଼ଧଡ଼ ହେଉଛି, ବହୁତ ନର୍ଭସ୍ ଲାଗୁଛି। ଆଉ ତୁ ଯଦି ଏଇ ଟାଇମ୍ରେ ଏମିତି କହିବୁ ତାହେଲେ ତ ମୁଁ ପୁରା ଫସିଯିବି।
ତୁ ଟିକେ ଚୁପ୍ ରହିବୁ?
ତୋ ପାଇଁ ମୋ ମୁଣ୍ଡ ବି ଖରାପ ହେଇଯିବ। ଆଚ୍ଛା କହିଲୁ, ତମମାନେ କେବେ ଯିବ ବୋଲି ଡିସାଇଡ୍ କରିଛ?
ଦେଖ, କାଲି ଭାଇର ବାହାଘର, ଆଉ ୟା ଭିତରେ ଆମମାନଙ୍କୁ ବି କେହି ଖୋଜିବେନି। ମୁଁ ଭାବୁଛି କାଲି ଦିନଟା ପରଫେକ୍ଟ ହବ।
ଶୁଣୁ, ଶୁଣୁ, ତୁ ଏତେ ଚିନ୍ତା କରନା, ମୁଁ ଦେଖୁଛି କ'ଣ କରିହବ। ଟିକେ ଭାବିବାକୁ ସମୟ ଦେ।
ଠିକ୍ ଅଛି, ତୁ ଯାହା ଭାବିବା କଥା ଭାବ, କିନ୍ତୁ ଏତିକି ଜିନିଷ ମନେ ରଖ, ଆମକୁ ଯାହା ବି କରିବାକୁ ପଡ଼ିବ କାଲି ରାତି ଭିତରେ ହିଁ କରିବାକୁ ପଡ଼ିବ। ମୁଁ କାଲି ନନ୍ଦିନୀକି ନେଇ ଚାଲିଯିବି, ଆଉ ଭାଇର ବାହାଘର ସରିଲା ପରେ ଫେରି ଆସିବି।
ତୁ ବାହାଘର ଭିତରେ ଯିବା କଥା କାହିଁ ଚିନ୍ତା କରୁଛୁ? ଏପଟେ ବାହାଘର ଚାଲିଥିବ, ତୁ ନଥିଲେ ତୋତେ ଲୋକମାନେ ଖୋଜିବେନି? ତୁ ଗୋଟେ କାମ କର, ତୁ ଯାଉଛୁ ଯଦି କାଲି ଯା, କିନ୍ତୁ ବାହା ହେଇକି କାଲି ଫେରିଆ, ସେଥିରେ ସବୁ କଥା ଶେଷ ହେଇଯିବ।
ନା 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 ନା, ଏମିତି ହେବନି। ଏମିତି ହେଲେ ବହୁତ ପ୍ରୋବ୍ଲେମ୍ ହେବ, ଆଉ ସ୍ପେଶିଆଲି ଅପା ବହୁତ ପ୍ରୋବ୍ଲେମ୍ରେ ଫସିଯିବ, ବାହାଘର ବି ଡିଷ୍ଟର୍ବାନ୍ସେସ୍ ହେବ। ନା, ମୁଁ ଏସବୁ କଥା ଚାହୁଁନି।
ସେ କଥା ଠିକ ଯେ, କିନ୍ତୁ ଏ ଘରେ ଆଉ କିଏ ନ ରହିଲେ ଚଳିବ, କିନ୍ତୁ ତୁ ନ ରହିଲେ ମାନିନୀ ମ୍ୟାଡ଼ାମ ମୋତେ ନିଶ୍ଚୟ ପଚାରିବେ, ସେତେବେଳେ ମୁଁ ତାଙ୍କୁ କ'ଣ ଜବାବ ଦେବି?
ସେ କଥା ମୁଁ ଜାଣିନି। ସେ ଯାହା ପଚାରିବ ତୁ କ'ଣ ଗୋଟେ କହି ଭୁଲେଇ ଦେବୁ, ଆଉ ମୁଁ ଜାଣିନି।
ଦେଖ, ମୁଁ ମିଛ କହିପାରିବିନି, ଖାସ କରି ମାନିନୀଙ୍କୁ, କାରଣ ମୁଁ ତାଙ୍କ ସାମ୍ନାରେ ଯେବେ ମିଛ କୁହେ ଧରା ପଡ଼ିଯାଏ।
କ'ଣ କ'ଣ ମତେ ମିଛ କହିବ ବୋଲି କହୁଥିଲ? କ'ଣ ହେଇଛି? ତମେ ଦି ଜଣ କିଛି ପଚାରୁଛି ପରା, ଏମିତି ପରସ୍ପର ମୁହଁ ଚାହିଁକି ଚୁପ୍ ହେଇ ଠିଆ ହେଇଛ, କହୁନ। ଆରେ ସୁଦୀପ କହୁନୁ। ମୁଁ ଯଦି ଭୁଲ ନ ଶୁଣିଥାଏ ତମେ ଦି ଜଣ ମତେ ନେଇ କିଛି ଗୋଟେ କଥାବାର୍ତ୍ତା କରୁଥିଲ।
କାଇଁ କାଇଁ ନାଇଁ ତ। ଆରେ ଆମେ ତୋ ବିଷୟକୁ ନେଇ କାଇଁ କିଛି ଆଲୋଚନା କରିବାକୁ ଯିବୁ? ଏଇ ତ ତୁ ଜମା ମାନିବୁନି, ଆଉ ବିଶ୍ୱାସ ତ କରୁନୁ। ଆଉ ତୁ ସିଦ୍ଧାର୍ଥକୁ ପଚାରୁନୁ।
ସିଦ୍ଧାର୍ଥ,
ମୁଁ ଭାବୁନି ଆମ ପ୍ରାଇଭେଟ କଥା ତମକୁ କହିବା ଦରକାର।
କ'ଣ? ମୁଁ ନିଜେ ଶୁଣିଛି ତମେ ମାନେ ମତେ ନେଇ କିଛି ଗୋଟେ କଥାବାର୍ତ୍ତା ହଉଥିଲ, ଆଉ ଏବେ କହୁଛ ମୁଁ ଶୁଣିପାରିବିନି। କାହିଁକି କାହିଁ ଶୁଣିପାରିବିନି? ସିଦ୍ଧାର୍ଥ, ତମେ କ'ଣ କହିବାକୁ ଚାହୁଁଛ? ହଉ ନ କୁହ। ସୁଦୀପ, ତୁ ମତେ କହ,
କ'ଣ? ଆରେ ଏତେ ଟାଇମ୍ ହେଲାଣି ଅପା, ମୋର ଟିକେ କାମ ଅଛି, ମୋତେ ଟିକେ ଯିବାକୁ ଦେ ପ୍ଲିଜ୍।
କୁଆଡ଼େ ଯିବୁ?
ଯିବି ନା, ଏଇ ଯେଉଁ ଆମର ଲଣ୍ଡ୍ରି ଯିବି, ଏ ଯେଉଁ ପ୍ୟାଣ୍ଟ ସାର୍ଟ ଗୁଡ଼ା ଦେଇଥିଲି ତ ନେଇକି ଆସିବି, ତ ମୁଁ ଟିକେ ଯାଉଛି ନେଇକି।
ର, ବାହାନା କରୁଛୁ ନା, ଭାବୁଛୁ ମିଛ କହି ଖସିଯିବୁ।
ଓହୋ, ଏଇ ତ ଆଉ ମୁଁ ଜାଣିଛି ତୁ ଜମା ବୁଝିବୁନି। ଆଉ ଦେଖ, ସେମିତି କିଛି କଥା ନାହିଁ ହେଲା। ଆଉ ଶୁଣୁ, ମୋତେ ଯିବାକୁ ଦେ, ଆସିଲେ କଥା ହେବା ହେଲା।
ସୁଦୀପ, ସୁଦୀପ ଶୁଣ, ଶୁଣ। ଓ ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ଶୁଣ, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରୁହ। ମୁଁ ତମକୁ ଏତେ ଥର ଡାକୁଛି, ତମେ କୁଆଡ଼େ ଚାଲି ଯାଉଛ?
ଶୁଣ, ତମେ ମୋତେ ଯେତେ ଟ୍ରିକ୍ରେ ପଚାରିଲେ ବି ମୁଁ କିଛି ବି କହିବିନି।
ଆଚ୍ଛା ଠିକ ଅଛି, ତମେ ମୋ ଉପରେ ରାଗୁଛ, ତମକୁ ଭଲ ଲାଗୁଛି?
ମୁଁ କଷ୍ଟରେ ରହିଲେ ତମେ ଖୁସି ହବ ତ? ଆଜି ନୁହେଁ କାଲି ନୁହେଁ ସିଦ୍ଧାର୍ଥ, ମୁଁ ବହୁତ ଦିନ ହେଲାଣି ଲକ୍ଷ୍ୟ କଲିଣି ତମେ ମୋ ଉପରେ ଖାଲି ରାଗୁଛ। ଛାଡ଼ ସେ କଥା। ଦେଖ, ସୁଦୀପ ଯଦି ଏମିତି ଟେନସନରେ ରହିବ, ମୋ ଆଖି ସାମ୍ନାରେ ମୋ ଭାଇ ଯଦି ଏମିତି ଦୁଃଖରେ ରହିବ, ଚିନ୍ତାରେ ରହିବ, ମତେ କ'ଣ ଭଲ ଲାଗିବ କୁହ?
ପ୍ଲିଜ୍ ମୋତେ କିଛି ପଚାର ନା, ମୁଁ କିଛି କହିପାରିବିନି। ତମର ଯଦି ଏତେ ଜାଣିବା ପାଇଁ ଇଚ୍ଛା, ତମେ ଯାଅ ସୁଦୀପକୁ ପଚାରିବ, ତାର ଇଚ୍ଛା ହେଲେ କହିବ, ନହେଲେ ନାହିଁ।
କାହିଁକି ତମେ କାହିଁ ମତେ କହିବନି? ତମେ ଯଦି ମତେ କହିଦବ, ସୁଦୀପକୁ ପଚାରିବା ପୂର୍ବରୁ ମୁଁ ଯଦି ତା ମନ କଥା ଜାଣିଦେବି, ଏ ତ ତମର ଅସୁବିଧା କ'ଣ? ତା ଛଡ଼ା ତମେ ତ ତା ସାଙ୍ଗ ନା, ସେ ନିଶ୍ଚୟ ତମକୁ ତା ମନ କଥା କହିଥିବ।
ସରି, ମୋତେ ନ ପଚାରିଲେ ଭଲ ହବ।
ରୁହ, କ'ଣ ହେଇଛି ତମର? କାହିଁକି ତମେ ମୋ ସାଙ୍ଗେ ଏମିତି ବିହେଭ୍ କରୁଛ? ଏତେ ଆଟିଟ୍ୟୁଡ୍ କ'ଣ ପାଇଁ? ମୁଁ ଜାଣିଛି ତମେ ମୋ ଉପରେ କାହିଁକି ରାଗିଛ। ଅର୍ଜୁନ ବାବୁଙ୍କୁ ପୁଣି ଡାକିଲେ, ତମେ ମନା କଲା ପରେ ବି ସମୀରର ବାହାଘର ଆରେଞ୍ଜମେଣ୍ଟ ତାଙ୍କ ଉପରେ ଦାୟିତ୍ୱ ଦେଲେ, ଏଇଥିପାଇଁ ତ?
ନା, ତମେ କାହାକୁ ଆରେଞ୍ଜମେଣ୍ଟର ଦାୟିତ୍ୱ ଦେବ ସେ କଥା ତମେ ଜାଣିବ, କିନ୍ତୁ ମୋର ରାଗିବାର କାରଣ ହେଲା ତମେ ସେଇ ଲୋକକୁ ବିଶ୍ୱାସ କରୁଛ, ତାକୁ ହିଁ ଭରସା କରୁଛ ଯିଏ ତମକୁ ଅଲରେଡି ଥରେ ଧୋକା ଦେଇସାରିଛି। କାଲିର ତମ ଟେନସନ୍, ତମ ପ୍ରୋବ୍ଲେମ୍ କ'ଣ ସବୁ ଭୁଲିଗଲ?
ପୁଣି ସେଇ କଥା ସିଦ୍ଧାର୍ଥ, ମୁଁ ଏବେ ଯୋଉ ପ୍ରୋବ୍ଲେମରେ ଅଛି, ଯୋଉ ସିଚୁଏସନ ଫେସ୍ କରୁଛି, ଅର୍ଜୁନ ବାବୁଙ୍କୁ ଛାଡ଼ିଦେଲେ ମୋ ପାଖରେ ସେକେଣ୍ଡ ଅପସନ ନାହିଁ। ତମେ ସକାଳେ ଦେଖିଲ ନା ସମୀର ଆସି କେମିତି କହିଲା, ଘରେ ରିସେପସନ ହେଇପାରିବ ନାହିଁ, ହୋଟେଲରେ ରିସେପସନ ହବ। ଗୋଟେ ଦିନ ରହିଲା ଆମ ହାତରେ, ଏତେ ସର୍ଟ ପିରିୟଡରେ ଭେନ୍ୟୁ ଚେଞ୍ଜ କରିବା, ସେଟିଂ ଚେଞ୍ଜ କରିବା, ଆରେଞ୍ଜମେଣ୍ଟ ଚେଞ୍ଜ କରିବା ସହଜ କଥା ନୁହେଁ ସିଦ୍ଧାର୍ଥ।
ହ୍ୟାଲୋ।
କିଏ? ଓ ହଁ, ଅର୍ଜୁନ ବାବୁ, ଆଜ୍ଞା କୁହନ୍ତୁ। ଫୋନ୍ ମୋ ମୋବାଇଲ ବୋଧେ ରୁମ୍ରେ ଛାଡ଼ି ଦେଇଥିବି, କହୁନାହାନ୍ତି। ଆସିବେ? ଆସନ୍ତୁ ଆସନ୍ତୁ, ଏଇଠି ଆସିଲେ ଆମେ ଡିସ୍କସନ୍ କରିବା। ଓକେ ଓକେ, ଆସ ବସ।
Thank you. First of all, I am so sorry. ମୁଁ ଆପଣଙ୍କୁ ହଠାତ୍ ଏମିତି ଫୋନ୍ କଲି, ହଠାତ୍ ଏଠି ଚାଲି ଆସିଲି, ଆଉ ହଠାତ୍ ଡିଷ୍ଟର୍ବ ବି କଲି।
ଭଲ ଆଉ ଆପଣ ଯଦି ଏମିତି ଆସୁ ଆସୁ ମୋତେ ସରି କହିବେ, ମୁଁ ଭାବିଲି ଗୋଟେ କ'ଣ ଗୋଟେ ଘଟଣା ଘଟିଗଲା ବୋଧେ, ଡର ଲାଗିଲା ମୋତେ। ଯାହା କହିବା କଥା ସିଧା କୁହନ୍ତୁ, ସରି କ'ଣ ପାଇଁ? ଆଉ ରହିଲା ଆପଣ ଏଠିକୁ ଆସିଲେ ମୁଁ କାହିଁ ଡିଷ୍ଟର୍ବ ହେବି?
ନାଇଁ, ଆକ୍ଚୁଆଲି ବାଇ ପ୍ରଫେସନ୍ ମୁଁ ଗୋଟେ ବିଜନେସମ୍ୟାନ୍, ତ ମୋ ପାଖରେ ଟାଇମ୍ ବହୁତ କମ୍, ତେଣୁ ପୁରା ଡାଇରେକ୍ଟ ପଏଣ୍ଟ ଉପରକୁ ଆସି କଥାବାର୍ତ୍ତା କରିବା ମୋ ପାଇଁ ବହୁତ ଭଲ କଥା।
ଯଦି ଏତେ ବିଜି ଥିଲେ ଫୋନ୍ରେ କହିପାରିଥାନ୍ତେ, ଆସିଲେ କାହିଁ ଏତେ ବାଟ?
ନାଇଁ, ହେଇଥାନ୍ତା, କିନ୍ତୁ କାମଟା ସେମିତି। ଏଇଟା ନିଅନ୍ତୁ, ଏଇଟା ଟିକେ ଦେଖନ୍ତୁ, ଏଥିରେ ଷ୍ଟେଜ୍ ଡିଜାଇନ୍ ଆଉ ଡେକୋରେସନ୍ ଅଛି। ପ୍ରିପାରେସନ୍ ଡେକୋରେସନ୍ କେମିତି ହେବ ସେଥିରେ ଆପଣଙ୍କ ଚଏସ୍ଟା ନିହାତି ଦରକାର।
ଅର୍ଜୁନ ବାବୁ, ଦେଖୁଛି ସେଟ୍ ଆଉ ଡେକୋରେସନ୍ ଯାହା ବି କରାହେଇଛି ବହୁତ ଭଲ ଲାଗୁଛି, କିନ୍ତୁ ସତ କଥା ହେଲା ଏତେ ଏକ୍ସପେନ୍ସିଭ୍ ମୁଁ ଖର୍ଚ୍ଚ କରିପାରିବିନି। ମୁଁ ଚାହୁଁଛି ଯେତେ କମ୍ରେ ବେଶୀ କାମଟା ହେବା ଦରକାର। ସେଇଥିରେ ବି ମୋର ଡାଉଟ୍ ଅଛି କାଳେ ସେସବୁ କରିପାରିବି କି ନାହିଁ। ଇଆଡ଼େ ପୁଣି ବାହାଘର ରହିଲାଣି, ଘରକୁ ଯେଉଁ ଗେଷ୍ଟ ମାନେ ଆସିବେ, ରିଲେଟିଭ୍ସ ଆସିବେ, ସେମାନଙ୍କ ପାଇଁ ଯାହା ଯାହା ସବୁ ଫର୍ମାଲିଟିଜ୍ ଅଛି, ଡାଉଟ୍ ଲାଗୁଛି।
ୱେଟ୍ ୱେଟ୍ ୱେଟ୍, ଆଚ୍ଛା ମୋତେ ପୁରା କଥା ତ କହିବାକୁ ଦିଅନ୍ତୁ।
କ'ଣ?
ମୋତେ ଗୋଟେ କଥା କହିଲେ, ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ପଇସା କଥା କହିଲେନି। ମୁଁ କହିଲି ଆପଣ କେବଳ ସିଲେକ୍ଟ କରନ୍ତୁ, ବାସ୍, that's ଇଟ୍। ଆପଣ ସିଲେକ୍ଟ କରନ୍ତୁ, ପଇସା କଥା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେଥିପାଇଁ ମୁଁ ଅଛି।
ସରି ଅର୍ଜୁନ ବାବୁ, ନିଜ ଯୋଗ୍ୟତା ଅନୁସାରେ, ନିଜ ସାମର୍ଥ୍ୟ ଅନୁଯାୟୀ ମାନିନୀ ସ୍ୱପ୍ନ ଦେଖିବା ପାଇଁ ଭଲ ପାଏ। ମୁଁ କାହାର ଦୟାର ପାତ୍ର ହେବା ପାଇଁ ଭଲ ପାଏନି।
I know ଆପଣ ଜଣେ ସ୍ୱାଭିମାନୀ ପିଲା, ଆଉ ଆପଣଙ୍କ କେବେ ବି ଫ୍ରି ଅଫ୍ କଷ୍ଟରେ କିଛି କାମ କରିବାକୁ କହି ଆପଣଙ୍କୁ ହର୍ଟ କରିବିନି।
ସେଇ କଥା, ପ୍ଲିଜ୍ ଏମିତି ଆଉ କେବେ ବି ଭାବିବେନି।
ମୁଁ ଜାଣିଛି ମାନିନୀ ମ୍ୟାଡ଼ାମ୍, ତମର ଏଇ ଗୁଣ ପାଇଁ ଅର୍ଜୁନ ତମକୁ ବହୁତ ଲାଇକ୍ କରେ।
ଅର୍ଜୁନ ବାବୁ, କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ। ଆକ୍ଚୁଆଲି ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଅଛି, ଆଉ ମୁଁ ଜାଣିଛି ସେ କଥା ଶୁଣି ସାରିଲା ପରେ ଆପଣ କେବେ ବି ମନା କରିବେନି। ଆଜ୍ ଏ ଫ୍ରେଣ୍ଡ ଏଥିରେ ଯାହା ସବୁ ପ୍ରଫିଟ୍ ଆସିବ ସମୀର ବାହାଘରରେ, ସେଇଟା ମୋ ତରଫରୁ ଗିଫ୍ଟ, ଆଉ ଯାହା ନେସେସରି ଖର୍ଚ୍ଚ ରହିବ ସେଇଟା ଆପଣ କରିବେ। ନାଇଁ, ଆପଣ ଆଉ କିଛି ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ଦେଖନ୍ତୁ, ଯଦି ଆପଣ ମୋତେ ଗେଷ୍ଟ ହିସାବରେ ଭାବୁଛନ୍ତି ତ ସମୀରକୁ ମୁଁ ମୋ ସାନ ଭାଇ ହିସାବରେ କିଛି ଗିଫ୍ଟ ଦେବା କଥା, ଆଉ ଯଦି ମୁଁ ଗିଫ୍ଟ ଦେବିନି ତାହେଲେ ମୁଁ ବାହାଘରକୁ ଆସିବିନି।
ଆପଣ ଯେମିତି ବି ହଉ କଥାଟାକୁ ମନେଇଦେବେ ନା?
ମାନିନୀ ମ୍ୟାଡ଼ାମ୍, ମୁଁ ତମକୁ ରେସ୍ପେକ୍ଟ ଦେବା ବାହାନାରେ ମୁଁ ମୋ ନିଜ ପାଇଁ ତମ ପାଖରୁ ରେସ୍ପେକ୍ଟ ଖୋଜୁଛି। ଆଣ୍ଡ I promise, ଏଥର ମୁଁ ମୋ କାମରେ କେବେ ବି ଢିଲା କରିବିନି। Yes, I promise.
ବାପା, ତୋତେ ଭଲ ନ ଲାଗିଲେ ବି ମତେ ହାତ ବି ଉଠେଇ ପାରୁ, ହେଲେ ମୁଁ ଆଶା କରୁଛି ତୁ ମୋ କଥା ବୁଝିବୁ, ମତେ ହେଲ୍ପ କରିବୁ।